ସାରା କଟା ପିଆଜ ଅଛି, ମାନେ ଦେଖିକି ଜାଣିପାରୁଥିବ ଆଜି ନିହାତି କିଛି ଗୋଟେ ସ୍ପେଶାଲ ଆଇଟମ ହବ। ଭାବିଥିଲି ଆଜି ଆଳୁ ବିରିୟାନୀ ବନେଇବି, ହେଲେ ସଣ୍ଡେ ଅଛି ବୋଲି ବାବୁ ତାଙ୍କର ଚିକେନ ତରକାରୀ ଖାଇବା ପାଇଁ କିଛି ଚିକେନ ନେଇକି ପଳେଇ ଆସିଛନ୍ତି। ହେଲେ ଆଳୁ ବିରିୟାନୀ ବନେଇବା ପାଇଁ ମୁଁ ତ ଆଳୁକୁ ସିଝେଇକି ଚୋପା ଛଡେଇକି ରଖିଦେଇଥିଲି। ସେଇଠୁ ଭାବିଲି କାହିଁକି ଆଉ ଆଳୁ ବିରିୟାନୀ ଚିକେନ ତରକାରୀ ବନେଇବି, ଦୁଇଟା ଯାକ ମିଶେଇକି ଏକାଥରେ ଗୋଟେ ବିରିୟାନୀ ବନେଇଦେବି। ଆଉ ଆଜିର ବିରିୟାନୀର ଟେଷ୍ଟ କଥା କଣ କହିବି, ପୁରା ସୁପର ଟେଷ୍ଟି ଲାଗୁଥିଲା। ଯଦି ଆପଣ ଏବେ ଚିକେନ ଖାଉନାହାନ୍ତି, ତାହେଲେ କିଛି ଅସୁବିଧା ନାହିଁ, ସେମ୍ ପ୍ରୋସେସରେ ଆଳୁ ବିରିୟାନୀ ବି ବନେଇ ଦେଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ଆଜିର ସୁପର ଟେଷ୍ଟି ଚିକେନ ବିରିୟାନୀର ଫୁଲ ରେସିପି। ପ୍ରଥମେ ଦହିରେ କିଛି ସୋରିଷ ତେଲ, ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ବିରିୟାନୀ ମସଲା, ଅଦା ରସୁଣ ପେଷ୍ଟ, ପୁଦିନା ପତ୍ର, ତା ସହିତ ଚିକେନ ଆଉ ଆଳୁକୁ ମିଶେଇକି ଭଲସେ ଗୋଳେଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେଲି। ତା ସହିତ ଚାଉଳକୁ ବି ଭଲସେ ଧୋଇକି ଅଳ୍ପ କିଛି ପାଣି ଦେଇକି ଅଧଘଣ୍ଟା ପାଇଁ ରଖିଦେଲି। ପିଆଜ ବି କାଟି ସାରିଥିଲି, ଏବେ ପାଖାପାଖି 50% କାମ ସରିଯାଇଛି। ଅଧଘଣ୍ଟା ପରେ ମାରିନେଟ୍ କରି ରଖିଥିବା ଚିକେନର ଅବସ୍ଥା କିଛି ଏମିତି ଥିଲା, ମାନେ ସେଥିରୁ କିଛି ପାଣି ବାହାରି ଆସିଥିଲା। ତାପରେ ଏବେ ରୋଷେଇ ଷ୍ଟାର୍ଟ କରିବା। ଏପଟେ ଭାତ ବସେଇବା ଆଉ ସେପଟେ ଚିକେନ କରିବା। ସେଇଥିପାଇଁ ଗୋଟେ ଡିଶ୍ରେ କିଛି ପାଣି ଦେଇକି ଗରମ ହବା ପାଇଁ ବସେଇଦେଲି ଆଉ ଏପଟେ କଢ଼ାରେ ବି ତେଲ ଦେଇଦେଲି। ତାପରେ ସେଥିରେ କଟା ପିଆଜକୁ ପକେଇଲି, ହେଲେ ଗୋଟା ମସଲା ପକେଇବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ଟିକେ ସାଇଡ୍ କରି ପାଖରେ ପକେଇଦେଲି। ବେଶୀ କିଛି ନୁହଁ, ଦୁଇଟା ତେଜପତ୍ର, ଗୋଟେ ଡାଲଚିନି ଆଉ ଗୋଟେ ବଡ ଗୁଜୁରାତି, ଅଳ୍ପ କିଛି ଗୋଲମରିଚ ଆଉ କିଛି ଜିରା। ଏପଟେ ପାଣି ବି ଗରମ ହେଇଯାଇଥିଲା, ସେଥିରେ କିଛି ପୋଦିନା ପତ୍ର ପକେଇଦେଲି। ତା ସହିତ ସେଇ ସେମ୍ ଅଳ୍ପ କିଛି ଗୋଟା ମସଲା ଆଉ ଟିକେ ଅଧିକ କରିକି ଲୁଣ ଆଉ ଟିକେ ତେଲ ପକେଇକି ଘୋଡେଇକି ଫୁଟିବା ପାଇଁ ଛାଡ଼ିଦେଲି। ଯେହେତୁ ଚିକେନର ପାଣି କିଛି ବସି ଯାଇଥିଲା, ତାପରେ ତାକୁ ଭଲସେ ତଳ ଉପର କରିକି ଆଉ ଥରେ ଗୋଳେଇ ଦେଲି। ଆଉ ଏପଟେ ଚାଉଳ ବି ଟିକେ ବତୁରି ଯାଇଛି। ଚାଉଳ ହାଲକା ଟିକେ ବତୁରି ଗଲେ ଏକା ସହିତ ପୁରା ଭଲସେ ଚାଉଳ ସବୁ ହେଇପାରିବ। ଏଇ ଭିତରେ ପିଆଜ ବି ଭାଜିକି ନାଲି ହେଇ ଆସିଲାଣି, ଅଳ୍ପ କିଛି ବାହାର କରିଦେଲି ଦମ ଦେଲା ବେଳେ ଉପରେ ସଜେଇବା ପାଇଁ। ତାପରେ ମାରିନେଟ୍ ଚିକେନକୁ ପକେଇକି ଭଲସେ ଦୁଇ ତିନି ଥର ଗୋଳେଇ ଦେଲି। ସେତେବେଳେ ମୁଁ ଗ୍ୟାସକୁ ଅଫ୍ କରିଥିଲି, ଆଉ ଥରେ ଅନ୍ କରିଦେଲି। ପିଆଜ ଭାଜି ହେବା ଭିତରେ ଏପଟେ ପାଣି ବି ପୁରା ଭଲସେ ଫୁଟି ଯାଇଛି ଆଉ ତାର କଲର ବି ଚେଞ୍ଜ ହେଇଯାଇଛି। ଏବେ ବତୁରେଇକି ରଖିଥିବା ଚାଉଳକୁ ସେଥିରେ ଦେଇକି ଭଲସେ ଫୁଟିବା ପାଇଁ ପୁରା ହାଇ ଫ୍ଲେମରେ ଟିକେ ଘୋଡେଇ ଦେଲି। ଟିକେ ଫୁଟିଲା ପରେ ଢାଙ୍କୁଣୀ ବାହାର କରିବି। ଏଇଥିପାଇଁ ଘୋଡେଇ ଦେଲି ଯେ ନହେଲେ ଚାଉଳ ଭିତରକୁ ବାସ୍ନା ଭଲସେ ପଶିବନି, ସବୁ ବାହାରକୁ ବାହାରିଯିବ। ଏବେ ଚିକେନ ପୁରା ଭଲସେ ସିଝି ସାରିଲାଣି ଆଉ ଖାଲି ପାଣି ମାରିକି ଟିକେ ଶୁଖିଲା ହେବା ବାକି ଅଛି। ଆଉ ଚିକେନ ବାସ୍ନା ଶୁଙ୍ଘିକି ସ୍ୱାମୀ ମୋର ଆସିକି ପ୍ଲେଟ ଗୋଟେ ଧରି ପାଖରେ ପହଞ୍ଚି ଯାଇଛନ୍ତି। ତାଙ୍କୁ କହିଲି ରୁହ, ଆଉ ଟିକେ ଶୁଖିଲା ହେଇଯାଉ। କହୁଛନ୍ତି ନା, ସେଇଥିରୁ ଟିକେ ଦିଅ, ଟେଷ୍ଟ କରିବା କେମିତି ଲାଗୁଛି। ରାଗିକି ପ୍ଲେଟଟାକୁ ହାତରୁ ଆଣିକି ରଖିଦେଲି ଯେ ଏକାଥରେ ଯାଇଛନ୍ତି, ତାପରେ ଡାକିଲା ପରେ ଯାଇକି ଆସିଲେ। ସବୁବେଳେ ନନଭେଜ ଖାଦ୍ୟକୁ ବାହାରେ ଟିକେ କମ ଖାଇବା ପାଇଁ ଚେଷ୍ଟା କରନ୍ତୁ ଆଉ ଘରେ ପୁରା ଭଲସେ ରୋଷେଇ କରି ଖାଆନ୍ତୁ। ଯେ ପର୍ଯ୍ୟନ୍ତ ଆପଣଙ୍କୁ ଲାଗୁଥିବ ଯେ ଆଉ ଟିକେ ସିଝିବା ଦରକାର, ସେ ପର୍ଯ୍ୟନ୍ତ ଜମା ବି ଟେଷ୍ଟ କରିବେନି। କାହିଁକି ନା ନନଭେଜ ଜିନିଷ ଯଦି ଭଲସେ କୁକ୍ ହେଇନଥିବ, ଟିକେ ବି କଞ୍ଚା ରହିଥିବ, ସେଟା ଦେହ ପାଇଁ ଜମା ବି ଭଲ ନୁହଁ। ଏବେ ତରକାରୀର ପାଣି ମରିକି ଚିକେନ ଭଲସେ ସିଝିକି କଷା ପୁରା ହେଇଯାଇଛି। ଗ୍ୟାସର ଫ୍ଲେମକୁ ଅଫ୍ କରିକି ଉପରେ ଟିକେ ଚିକେନ ମସଲା ଆଉ ଟିକେ ବିରିୟାନୀ ମସଲା ଦେଇଦେଲି। କଢା ଯଦି ଟିକେ ମୋଟା ଥିବ, ନହେଲେ ନନଷ୍ଟିକ୍ କଢା ହେଇଥିବ, ଡାଇରେକ୍ଟ ତାରି ଉପରେ ବି ଦମ ଦେଇପାରିବେ। ଏବେ ଭାତକୁ ଗୋଟେ ଛଣାରେ ଛାଣିକି ଗରମ ଗରମ ତାରି ଉପରେ ଦେଇଦେଲି। ସବୁ ଭାତକୁ ସେ ଗୋଟେ ଲେୟରରେ ହିଁ ମୁଁ ଦମରେ ବସେଇ ଦେଇଛି। ତଳେ ଚିକେନ ଅଛି, ଉପରେ ସବୁ ଭାତ ଅଛି। ଏଇ ଯୋଉ ଛଣାରେ ଛାଣିକି ଗରମ ଗରମ ଭାତକୁ ଡାଇରେକ୍ଟ ମୁଁ ସେଇଥିରେ ଦେଇଦେଲି। ସେଥିରେ ଅଳ୍ପ ଅଳ୍ପ ପାଣି ବି ଯାଇଥିବ, ତେଣୁ ତଳେ ଲାଗିବାର ଟେନସନ ନାହିଁ। ଏମିତିରେ ବି ନନଷ୍ଟିକ୍ କଢା, ଆରାମସେ 10 ମିନିଟ୍ ପୁରା ଲୋ ଫ୍ଲେମରେ ବସେଇଦେବେ। ଯେହେତୁ ଭିଡିଓ ବନା ହଉଛି, ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ସେଥିରେ ଉପରେ ଟିକେ ଫୁଡ କଲର ଦେଇଥିଲି। ଆପଣ ଯଦି ଘରେ ବନେଇକି ଖାଉଛନ୍ତି, ତାହେଲେ ଜମା ବି ଫୁଡ କଲର ୟୁଜ୍ କରିବେନି। ଏମିତିରେ ବି ହଳଦୀରେ ଗୋଟେ ବହୁତ ସୁନ୍ଦର କଲର ପଳେଇ ଆସିବ। ଫୁଡ କଲର ଦେହ ପାଇଁ ଜମା ବି ଭଲ ନୁହଁ। ରେସିପିଟି ଭଲ ଲାଗିଥିଲେ ସବସ୍କ୍ରାଇବ ନିଶ୍ଚିତ କରିବେ। ଧନ୍ୟବାଦ।